ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
OPSC ଅର୍ଥାତ୍ ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ GIC ଅର୍ଥାତ୍ General Insurance Corporation of India ତରଫରୁ ଭ୍ୟାକେନ୍ସି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ଏ ଦୁଇଟି ପଦବୀ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। OPSC ତରଫରୁ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ତା'ର ପଦବୀଟିର ନାଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦବୀ ଖାଲି ରହିଛି। ଦରମା ରହିଛି 44,900 ଟଙ୍କା। ସେଥିପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କର ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, 14ଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଏବଂ 10ଟି କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଭ୍ୟାକେନ୍ସିଟି ରହିଛି। ତା ଡିଟେଲ୍ସ ଯଦି କହିବା, ଫିଜିକ୍ସରେ ରହିଛି 26ଟି ପଦବୀ, 8ଟି ମହିଳାଙ୍କ ପାଇଁ ରହିଛି। ଅନରିଜର୍ଭ ରହିଛି 13ଟି, ସେଥିମଧ୍ୟରୁ 4ଟି ମହିଳାଙ୍କ ପାଇଁ, ଏସ୍ଟିରେ 6ଟି, 2ଟି ମହିଳାଙ୍କ ପାଇଁ, ଏସ୍ସିରେ 4ଟି, ସେଥିମଧ୍ୟରୁ ଗୋଟେ ପଦବୀ ଓମେନ୍ କ୍ୟାଟେଗୋରୀରେ, ଏସ୍ଇବିସିରେ 3ଟି, ଗୋଟେ ପଦବୀ ଓମେନ୍ କ୍ୟାଟେଗୋରୀରେ ପଦବୀ ଖାଲି ରହିଛି। ସେଭଳି କେମିଷ୍ଟ୍ରି ମଧ୍ୟ 26ଟି, ବାୟୋଲୋଜିରେ 26ଟି, କମ୍ପ୍ୟୁଟର ସାଇନ୍ସରେ 24ଟି ଏବଂ ମ୍ୟାଥମେଟିକ୍ସରେ 26ଟି ପଦବୀ ଖାଲି ରହିଛି। ଡିଟେଲ୍ସ ଭ୍ୟାକେନ୍ସି ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସମୁଦାୟ 128ଟି ପଦବୀ ଏପରି ଖାଲି ରହିଛି। ତା ସହିତ ଏଥିପାଇଁ ଆପଣଙ୍କ ବୟସ ରହିଛି 1 ଜାନୁଆରୀ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SEBC, SC, ST, women ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷର ବୟସ ଏବଂ PWD candidate ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ନିଜ ସବଜେକ୍ଟରେ 50% ମାର୍କ ରଖି ପାସ୍ କରିଥିବା ଦରକାର, ଅଥବା ଯଦି 2 ବର୍ଷର integrated post graduation MSc course ଆପଣ ରିଜନାଲ୍ କଲେଜ ଅଫ୍ ଏଜୁକେସନରୁ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ BEd କରିଥିବା ନିହାତି ଆବଶ୍ୟକ ଏବଂ ଡିପ୍ଲୋମା କିମ୍ବା ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା। SC, ST ଏବଂ PWD candidate ଯେଉଁମାନଙ୍କର 40%ରୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ ରହିଛି। ଆପଣ କଟକରେ ଏକ୍ଜାମ୍ ହେବାର ସମ୍ପୂର୍ଣ୍ଣ ଚାନ୍ସେସ୍, କଟକରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଯଦି ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଣ୍ଟର ରହିଛି। ଡିପେଣ୍ଡ କରେ ସେଠି କେତେ ପରିମାଣ ପ୍ରାର୍ଥୀ ଆବେଦନ କରୁଛନ୍ତି। ଯଦି ଅଧିକ ପ୍ରାର୍ଥୀ ଆବେଦନ କରିବେ, ତାହେଲେ ସେଠି ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର ରହିବ। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଭର୍ତ୍ତି କରିବେ, ସେଥିରେ ଆପଣ କେଉଁ ଏକ୍ଜାମିନେସନ୍ ଜୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ଏକ୍ଜାମିନେସନ୍ ଜୋନ୍ଟି ନିଶ୍ଚୟ ଦେବେ। ମେଥଡ଼ ଅଫ୍ ସିଲେକ୍ସନ୍ରେ ଆପଣଙ୍କର ରହିଛି ରିଟନ୍ ଏକ୍ଜାମିନେସନ୍, ତା ସହିତ ଇଣ୍ଟରଭ୍ୟୁ ରହିଛି। ରିଟନ୍ ଏକ୍ଜାମିନେସନ୍ ଆପଣଙ୍କ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, 150 ମାର୍କ, 150ଟା କ୍ୱେଶ୍ଚିନ୍ ଏବଂ 3 ଘଣ୍ଟାର ସମୟ ରହିବ। ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ପାର୍ଟ ଏ ଯାହାକି କମ୍ପଲସରି ସମସ୍ତଙ୍କ ପାଇଁ, ପାର୍ଟ ବିରେ କନସର୍ନ ସବଜେକ୍ଟ, ଅର୍ଥାତ୍ ଯେଉଁ ସବଜେକ୍ଟ ଆପଣଙ୍କର ରହିଛି ସେ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ରହିବ। ପାର୍ଟ ଏରେ 50ଟି କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ଜେନେରାଲ ଇଂଲିଶରୁ 20ଟି କ୍ୱେଶ୍ଚିନ୍, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ 10 ମାର୍କ, ପେଡାଗୋଜିରୁ 10 ମାର୍କ ଏବଂ ଜେନେରାଲ ନଲେଜରୁ 10 ମାର୍କ ରହିବ। ଏଭଳି 50 ମାର୍କର କ୍ୱେଶ୍ଚିନ୍ ଏବଂ 50 ମାର୍କ ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ପାର୍ଟ ବିରେ କନସର୍ନ ସବଜେକ୍ଟରୁ 100 ମାର୍କର କ୍ୱେଶ୍ଚିନ୍ ଏବଂ 100 ମାର୍କ ରହିବ। ଏଥିରେ ଆପଣଙ୍କର ଯେଉଁ ସିଲାବସ୍ ରହିବ, ତା PG ଡିଗ୍ରୀରେ ଆପଣଙ୍କର ଯେଉଁ ସିଲାବସ୍ ତା ଅନୁଯାୟୀ ହିଁ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ଇଣ୍ଟରଭ୍ୟୁ ପାଇଁ ରହିଛି 30 ମାର୍କ। ଅନ୍ୟ କଣ୍ଡିସନରେ ରହିଛି ଆପଣ ଓଡ଼ିଆ ଭାଷାରେ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। Middle school examination Odia as a subject ପଢ଼ିଥିବା ଦରକାର, ଅଥବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆପଣ ଓଡ଼ିଆ ମଧ୍ୟ ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି, ଯଦି କିଛି ସନ୍ଦେହ ରହିଛି, ଏଥିପାଇଁ ଆପଣ ଡାଇରେକ୍ଟ କଲ୍ କରି ମଧ୍ୟ ନିଜ ସନ୍ଦେହ ଦୂର କରିପାରିବେ। ଓକାକ୍ ତରଫରୁ ଟେଲିଫୋନ୍ ନମ୍ବର ଦିଆଯାଇଛି। ଦିନ 10:30ରୁ 1:30 ମଧ୍ୟରେ ଏବଂ 2ଟାରୁ 5:30 ମଧ୍ୟରେ ଆପଣ କଲ୍ କରିପାରିବେ। ସେହିଭଳି OPSC ତରଫରୁ ମଧ୍ୟ ଏଠି ଟେଲିଫୋନ୍ ନମ୍ବର ଦିଆଯାଇଛି ଏବଂ ଯଦି ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାରେ କିଛି ଯଦି ଅସୁବିଧା ହେଉଛି, ତାହେଲେ SBI ତରଫରୁ ମଧ୍ୟ ଟେଲିଫୋନ୍ ନମ୍ବର ଦିଆଯାଇଛି। ଆପଣ ଏଠି କଲ୍ କରି ନିଜ ସନ୍ଦେହ ବା ଡାଉଟ୍ ଦୂର କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 22 ଅଗଷ୍ଟରୁ 21 ସେପ୍ଟେମ୍ବର 2019 ମଧ୍ୟରେ ରହିବ। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ ମଧ୍ୟ କରିପାରିବେ ଏବଂ SBIର ଯେକୌଣସି ବ୍ରାଞ୍ଚରେ ପେମେଣ୍ଟ କରିବା ଶେଷ ତାରିଖ ରହିଛି 25 ସେପ୍ଟେମ୍ବର 2019। ଠିକ୍ ସେଭଳି GIC ତରଫରୁ ଭ୍ୟାକେନ୍ସି ରହିଛି, ଅର୍ଥାତ୍ General Insurance Corporation of India, 25ଟି ପଦବୀ ଆସିଷ୍ଟାଣ୍ଟ ମ୍ୟାନେଜର ସ୍କେଲ୍ 1ରେ ଖାଲି ରହିଛି। ଅନଲାଇନ୍ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 21 ଅଗଷ୍ଟରୁ ଆରମ୍ଭ ହେବ ଏବଂ ଶେଷ ରହିଛି 11 ସେପ୍ଟେମ୍ବର 2019ରେ। ଅନଲାଇନ୍ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ତା ମୋଷ୍ଟ ପ୍ରୋବାବଲି 5 ଅକ୍ଟୋବର 2019 ହେବାର ପସିବିଲିଟି ରହିଛି। ଭିନ୍ନ ଭିନ୍ନ ପଦବୀ ଖାଲି ରହିଛି। ଫାଇନାନ୍ସରେ 9ଟି ପଦବୀ ରହିଛି, ଯେଉଁଥିପାଇଁ BCom degree 60% mark ରଖି ପାସ୍ କରିଥିବା ଦରକାର ଜେନେରାଲ ଏବଂ OBC ପ୍ରାର୍ଥୀମାନେ। ଅନ୍ୟ ସବୁ ପ୍ରାର୍ଥୀ, SC ST ପ୍ରାର୍ଥୀଙ୍କ ପାଇଁ ରହିଛି 55% ମାର୍କ। ଠିକ୍ ସେଭଳି ITରେ ଆପଣଙ୍କର ଦୁଇଟି ପଦବୀ ରହିଛି। BE କିମ୍ବା ବିଟେକ୍ ଆପଣ IT କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଥିବା ଦରକାର, ଅର୍ଥାତ୍ MCA ଯଦି ଆପଣ 60% ମାର୍କ ରଖି ପାସ୍ କରିଥିବା ଦରକାର ଜେନେରାଲ ଏବଂ OBC ପ୍ରାର୍ଥୀ। ଲିଗାଲରେ ରହିଛି 6ଟି ପଦବୀ, ଯେଉଁଥିପାଇଁ LLB ଏବଂ BL degree ଆପଣ କରିଥିବା ଆବଶ୍ୟକ। ସେଭଳି ଅଟୋମୋବାଇଲ୍ ଇଞ୍ଜିନିୟରିଂ ଗୋଟେ ପଦବୀ ରହିଛି। BE କିମ୍ବା ବିଟେକ୍ ଆପଣ ଅଟୋମୋବାଇଲ୍ କରିଥିବା ଦରକାର। ସିଭିଲ୍ ଇଞ୍ଜିନିୟରିଂ ରହିଛି ଗୋଟେ ପଦବୀ, ଯେଉଁଥିପାଇଁ BE କିମ୍ବା ବିଟେକ୍ ଆପଣ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର। ଏରୋନଟିକାଲ ଇଞ୍ଜିନିୟରିଂ ଦୁଇଟି ପଦବୀ ରହିଛି, ଯେଉଁଥିପାଇଁ BE କିମ୍ବା ବିଟେକ୍ ଆପଣ ଏରୋନଟିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର। ଏବଂ ତାପରେ ରହିଛି ମେରାଇନ୍ ଇଞ୍ଜିନିୟରିଂ, ଯେଉଁଥିରେ ଗୋଟେ ପଦବୀ, ସେଥିପାଇଁ BE କିମ୍ବା ବିଟେକ୍ ଆପଣ ମେରାଇନ୍ ଇଞ୍ଜିନିୟରିଂରେ କରିଥିବା ଦରକାର।
ତାପରେ ରହିଛି ଆପଣଙ୍କର କମ୍ପାନୀ ସେକ୍ରେଟାରୀ, ଦୁଇଟି ପଦବୀ ଖାଲି ରହିଛି। ACS କିମ୍ବା FCS ଆପଣ ICICI କିମ୍ବା ଅଥବା ICICI କରିଥିବା ଦରକାର। ତା ସହିତ ଗ୍ରାଜୁଏସନ୍ ମଧ୍ୟ ଆପଣ କରିଥିବା ନିହାତି ଆବଶ୍ୟକ। ହିନ୍ଦୀରେ ଗୋଟେ ପଦବୀ ଖାଲି ରହିଛି, ଯେଉଁଥିପାଇଁ ପୋଷ୍ଟ ଗ୍ରାଜୁଏସନ୍ ଆପଣ ହିନ୍ଦୀରେ କରିଥିବା ଦରକାର। ତା ସହିତ ଇଂରାଜୀ ୱାନ୍ ଅଫ୍ ସବଜେକ୍ଟ ଆପଣ ପଢ଼ିଥିବା ଦରକାର, ଅଥବା ଯଦି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଇଂରାଜୀରେ କରିଛନ୍ତି ଏବଂ ହିନ୍ଦୀ ନିଜ ଗ୍ରାଜୁଏସନ୍ରେ ପଢ଼ିଥିବା ମଧ୍ୟ ଆବଶ୍ୟକ। ଏ ସମସ୍ତ ପଦବୀ ପାଇଁ ଆପଣଙ୍କର ଜେନେରାଲ ଏବଂ OBC ପ୍ରାର୍ଥୀଙ୍କ ପାଇଁ ମାର୍କ ରହିଛି 60% ମାର୍କ ରଖି ଆପଣ ନିଜର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ SC ST ପ୍ରାର୍ଥୀମାନେ ସମସ୍ତ ପଦବୀ ପାଇଁ 55% ମାର୍କ ରହିଛି। ତା ସହିତ ଆପଣଙ୍କର ଏଇଭଳିଆ ମୋ 25ଟି ପଦବୀ ଖାଲି ରହିଛି। ଆପଣ ଯେକୌଣସି ଗୋଟିଏ ଷ୍ଟ୍ରିମ୍ ନେଇ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଯେଉଁ ଆଡ଼ିସନାଲ୍ କ୍ୱାଲିଫିକେସନ୍ ଜରୁରୀ ଶିକ୍ଷାଗତ ଯୋଗ୍ୟତା ରହିଛି, ତା 21 ଅଗଷ୍ଟ 2019 ସୁଦ୍ଧା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟ୍ ହୋଇଥିବା ଦରକାର, ଅର୍ଥାତ୍ ଆପଣଙ୍କ ସାର୍ଟିଫିକେଟ୍ 21 ଅଗଷ୍ଟ 2019 ସୁଦ୍ଧା ଇସ୍ୟୁ ହୋଇଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର। ତା ସହିତ ସମୁଦାୟ 25ଟି ପଦବୀରୁ ଜେନେରାଲ 11ଟି, EWS 2ଟି, SCରେ 3ଟି, STରେ 2ଟି, OBCରେ 7ଟି ଏବଂ PWDରେ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି 21 ଅଗଷ୍ଟ 2019 ସୁଦ୍ଧା 21ରୁ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଅର୍ଥାତ୍ 22 ଅଗଷ୍ଟ 1989ରୁ 21 ଅଗଷ୍ଟ 1988 ମଧ୍ୟରେ ଆପଣ ଜନ୍ମ ନେଇଥିବା ଦରକାର। ତାପରେ ଆପଣଙ୍କର ରହିଛି SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ ଏବଂ OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଠିକ୍ ସେହିଭଳି ଆପଣଙ୍କ ଦରମା ରହିଛି, ବେସିକ୍ ପେ ରହିଛି 32,795 ଟଙ୍କା। ଟୋଟାଲ୍ ଆମାଉଣ୍ଟ ଆପଣ କରିବେ ତାହେଲେ ଆପଣଙ୍କ ପାଖାପାଖି 59,000 ରହିବ। ତା ସହିତ ଅନ୍ୟ ସବୁ ଆପଣଙ୍କର ଆଲାଉନ୍ସ ମଧ୍ୟ ରହିଛି, ବହୁତ ଗୁଡ଼ିଏ ସୁବିଧା ରହିଛି। କିନ୍ତୁ ଇନିସିଆଲ୍ ପୋଷ୍ଟିଂ ଆପଣଙ୍କର ମୁମ୍ବାଇରେ ହିଁ ହେବ। ଅନଲାଇନ୍ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେଥିପାଇଁ ଆପଣଙ୍କ ଅନଲାଇନ୍ ଟେଷ୍ଟ ରହିଛି, ତାପରେ GD ଏବଂ ଇଣ୍ଟରଭ୍ୟୁ ରହିଛି। ଟୋଟାଲ୍ ମାର୍କ ରିଟନ୍ ଟେଷ୍ଟର ଏବଂ GD ର ଏବଂ ଇଣ୍ଟରଭ୍ୟୁ ମିଶାଇ 200 ମାର୍କର ଆପଣଙ୍କ ଟୋଟାଲ୍ ରହିଛି। ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିବ ରିଟନ୍ ଟେଷ୍ଟ ପାଇଁ, ଓଡ଼ିଶା ପାଇଁ କୌଣସି ଏକ୍ଜାମିନେସନ୍ ସେଣ୍ଟର ନାହିଁ। ଓଡ଼ିଶା ପାଖରେ ଆପଣଙ୍କ ଝାଡ଼ଖଣ୍ଡ ରାଞ୍ଚି ରହିଛି। ତା ସହିତ ଆପଣଙ୍କ ୱେଷ୍ଟବେଙ୍ଗଲର ଆସାନସୋଲ, କୋଲକାତା, ସିଲିଗୁଡ଼ି ଅର୍ଥାତ୍ ତେଲେଙ୍ଗାନା ହାଇଦ୍ରାବାଦ ଯାଇ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ଠିକ୍ ସେଭଳି ଆପଣଙ୍କର ଡିଟେଲ୍ସ ଯେଉଁ ରହିଛି ଏକ୍ଜାମିନେସନ୍ ପ୍ରୋସିଜର୍ ରହିଛି, ସମସ୍ତ ପଦ ପାଇଁ ଏଠି ଦିଆଯାଇଛି। ହିନ୍ଦୀ ଅଫିସର ପାଇଁ ଇଣ୍ଡିଭିଜୁଆଲି ଗୋଟେ ଦିଆଯାଇଛି, ଯାହାକୁ ଆପଣ ନିଜ PDF download କରି ଦେଖିପାରିବେ। ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିଛି ଜେନେରାଲ ଏବଂ OBC ପ୍ରାର୍ଥୀଙ୍କ ପାଇଁ 60%, SC ST ପ୍ରାର୍ଥୀଙ୍କ ପାଇଁ ରହିଛି 50% ମାର୍କ। ରିଟନ୍ ଟେଷ୍ଟରେ ଆପଣଙ୍କ ନେଗେଟିଭ୍ ମାର୍କିଂ 1/4 ରହିଛି, ଅର୍ଥାତ୍ 0.25 ମାର୍କ ପ୍ରତ୍ୟେକଟି ଭୁଲ ଉତ୍ତର ପାଇଁ ନେଗେଟିଭ୍ ମାର୍କିଂ ରହିଛି। ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଯେଉଁ ରହିଛି ଇଂରାଜୀ ଏବଂ ହିନ୍ଦୀରେ ହେବ, ତାହା ଆପଣ ଡାଇରେକ୍ଟ ଅନଲାଇନ୍ ମୋଡ଼୍ରେ କମ୍ପ୍ୟୁଟରରେ ହିଁ ଆପଣ ଡେସ୍କ୍ରିପ୍ଟିଭ୍ ଟେଷ୍ଟଟି ଦେବେ। ଏଭଳି ଆପଣ ଟୋଟାଲ୍ ଟେଷ୍ଟ ରହିଛି 150 ମିନିଟ୍ର, ସେଥିମଧ୍ୟରୁ 30 ମିନିଟ୍ ରହିଛି ପାର୍ଟ ଏ ପାଇଁ ଅବଜେକ୍ଟିଭ୍, 60 ମିନିଟ୍ ଅର୍ଥାତ୍ ଗୋଟେ ଘଣ୍ଟା ସମୟ ରହିଛି ପାର୍ଟ ବି ଅବଜେକ୍ଟିଭ୍ ଏବଂ 60 ମିନିଟ୍ ରହିଛି ପାର୍ଟ ସି ଡେସ୍କ୍ରିପ୍ଟିଭ୍ ପାଇଁ। ତା ସହିତ ଆପଣଙ୍କର ଏଇଭଳିଆ ଏକ୍ଜାମିନେସନ୍ ପ୍ରୋସିଜର୍ ରହିଛି। ହଁ, ଆପ୍ଲିକେସନ୍ ଫି ରହିଛି ଏଥିପାଇଁ 500 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିପାରିବେ। ଯେଉଁ ଏକ୍ଜାମିନେସନ୍ ଫି ରହିଛି ଆପଣ ଅନଲାଇନ୍ ମୋଡ଼୍ରେ ପଇଠ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦୁଇଟି PDFର ଲିଙ୍କ୍ ଦେଇଦେବି, ତା ସହିତ ଡାଇରେକ୍ଟ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଦେବି, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।